Hi friends, good morning, Jay Jagannath. Welcome back to my YouTube channel Seema ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ପବିତ୍ର ରାଧାଷ୍ଟମୀ।
ଖୁଦୁରୁକୁଣୀର, ମାନେ ଖୁଦୁରୁକୁଣୀ ଯେଉଁ ବସିଥିଲା ଆମର, ସେଇଟା ଲାଷ୍ଟ ପୂଜା ଅଛି। ତ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର, କାରଣ ମୁଁ ରାଧାଷ୍ଟମୀ କରେ। ତ ଖୁଦୁରୁକୁଣୀ ବି କରିଛି ଏ ବର୍ଷ ନୂଆ, କାରଣ ଆମ ଗାଁରେ କେବଳ ଖୁଦୁରୁକୁଣୀ ନଥିଲା। ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଖୁଦୁରୁକୁଣୀ କରିଛି। ଆଉ ଯାହା ହଉ, ଗୋଟେ ଦିନରେ ଦୁଇଟା ଉପବାସ ପଡ଼ିଗଲା। ତ ଚାଲ ଯିବା ଏବେ ମନ୍ଦିର। ଆଉ ରାଧାଷ୍ଟମୀ ଆଉ ଖୁଦୁରୁକୁଣୀ ପାଇଁ ଆମ ଘରୁ ବି ଆସିଥିଲେ ସବୁ ଭୋଗ। ଏଇ ଶାଢ଼ୀଟା ବି ନେଇକି ଆସିଥିଲେ ମୋ ବାପା, ଦେଖନ୍ତୁ। ଆଉ ଗୋଟେ ବି ଶାଢ଼ୀ ଅଛି, ମୁଁ ଆସିଲେ ଦେଖେଇବି। ଆଉ ସବୁ
ଅଟା, ଯାହା ଯାହା ସବୁ ଆସେ ରାଧାଷ୍ଟମୀରେ, ତ ସେସବୁ ନେଇକି ଆସିଥିଲେ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ତ ଏବେ ନନା ଆସି ପହଞ୍ଚି ଯାଇଛନ୍ତି ଆଉ ଏଠି ପୂଜା ଚାଲିଛି।
ତ ମନ୍ଦିରରୁ ଏବେ ମୁଁ ପଳେଇ ଆସିଥିଲି। ଏବେ ଆମେ ଯାଉଛୁ ପୋଖରୀକୁ, ଯେଉଁଠିକି ଆମର ବାଲୁକା ପୂଜା ହେବ। ଦେଖନ୍ତୁ, ସବୁ ଯାଉଛନ୍ତି। କି ଖରା! ଆମେ ଦୁଇ ଜଣ ପଛରେ ଯାଉଛୁ, କାରଣ ଏତେ ଜୋର ଖରା ଯେ ଏଣେ ଶାଢ଼ୀ ପିନ୍ଧିକି ମୁଁ ଚାଲି ପାରୁନି।
ଆମର ଏଠି ବାଲୁକା ପୂଜା ଚାଲିଛି। ସମସ୍ତେ ପୋଖରୀରୁ ଗାଧେଇ ଆସି ତାପରେ ଏଠି ବାଲୁକା ପୂଜା କରୁଛନ୍ତି। ମୁଁ ତ ଗାଧେଇଲିନି, କାରଣ ମୁଁ ଗାଧେଇକି ଆସିଥିଲି ଅଲରେଡ଼ି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା ଚାଲିଛି। ଆଉ କାରଣ ମୁଁ ତ ଦେଖିନଥିଲି କି ଜାଣିନଥିଲି ଏମିତି ହୁଏ ବୋଲି, କାରଣ ମୁଁ ତ କେବେ କରିନଥିଲି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ କେତେ ମଜାମସ୍ତି କଲୁ, ସମସ୍ତେ ପୋଖରୀରେ ଗାଧେଇଲେ, ବହୁତ ବଢ଼ିଆ ଲାଗିଲା। ବହୁତ ମଜାମସ୍ତି ବି ଆମେ କଲୁ। ତ ଏଠି ପୂଜା ସରିଲା ପରେ ଆମେ ଏବେ ଯିବୁ, ମାନେ ପୁଣି ଖୁଦୁରୁକୁଣୀ ଯେଉଁଠି ଠାକୁର ହେଇଛନ୍ତି ସେଠି ପୂଜା କରିବାକୁ, ସେଠି ମାଆଙ୍କୁ ଭୋଗ ଦେବାକୁ। ତ ଦେଖନ୍ତୁ କେମିତି ପୂଜା ହେଉଛି। ତ ଆମେ ତ ପୋଖରୀରୁ ପଳେଇ ଆସିଥିଲୁ, ଏବେ ମାଆଙ୍କ ପାଖକୁ ପଳେଇ ଆସିଛୁ, କାରଣ ଏଠି ପୂଜା ହେବ। ତାପରେ ଦେଖନ୍ତୁ, ଏଠି ମାଆଙ୍କୁ ଫୁଲମାଳ ସବୁ ଦିଆହେଉଛି ଆଉ ଯାହା ତାଙ୍କର ବିଧି ସବୁ ଅଛି, କଳସ ଫଳସ ବସେଇବା, ନଡ଼ିଆ ଫଡ଼ିଆ ଦେବା, ସବୁ ସେସବୁ ମାନେ କାର୍ଯ୍ୟ ଚାଲିଛି ଏଠି। ଆଉ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲମାଳ ଦିଆ ସରିଲା ପରେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଯେଉଁ ଡେକୋରେସନ୍ ହେଇଛି ଆଉ ମାଆଙ୍କ ମୂର୍ତ୍ତି ଆସିଛି, କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା କରିକି, ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ କରିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଏଠି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ରାତି ହେଇଯାଇଛି ଆଉ ମୁଁ ବାହାରି ଯାଇଛି ପୂଜା କରିବା ପାଇଁ। ତ ଦେଖନ୍ତୁ, ଏଠି ସବୁ ଭୋଗ ସଜଡ଼ା ସରିଛି। ତ ଚାଲନ୍ତୁ ଯିବା। ତ ଏଠି ସବୁ ସଜଡ଼ା ହେଇଯାଇଛି, ଏବେ ନେଇକି ଯିବୁ। ଓହୋ, ବିଚରାଟାକୁ ଜ୍ୱର ହେଇଯାଇଛି। ଯିବ ଆଉ ସହିତ।
ସେଇ କରି ନେଇକି ଏବେ ତଳ ଉପରକି ଥାଳି ଥିବ ଖୁଡ଼ି କରିବୁ।
ତ ଏଠି ଏବେ ଆମର ଚାଲିଛି ବୋଇତ ବନ୍ଦାଣ, ଯେଉଁଟାକି ମାନେ ଏମିତି କଦଳୀ ଗଛକୁ ଇଏ କରି କରନ୍ତି। ମୁଁ ତ ଜାଣିନଥିଲି, ଯେଉଁମାନେ କରନ୍ତି ସେମାନେ ଜାଣିଥିବେ ନିହାତି। ଏଟାକୁ ବୋଇତ ବନ୍ଦାଣ କୁହାଯାଏ। ଆଉ ବୋଇତ ଯେଉଁ ବନ୍ଦେଇ ସାରିଲାଣି, ଏବେ ଏଇଟାକୁ ନିଆଁ ଲଗାଉଛନ୍ତି। ୟାପରେ ଯେଉଁ ଝୁଣା ମାଡ଼ ହେବ, ଯେଉଁଟାକି ଝୁଣା ସବୁ ଛାଟିବେ ସମସ୍ତେ, ଯିଏ ବି ଯେତେ ଜଣ ବି ସବୁ କରନ୍ତି ଖୁଦୁରୁକୁଣୀ, ଆଉ ଯିଏ ଛାଟି ପାଇଲେ ସବୁ ଛଟା ହେବ। ଆଉ
ତମେ ଯାଉନ ମାରିକି ଆସିବ, ଯାଅ ଯାଅ, ଯାଉନ ମାରିକି ଆସିବ। ତାର ଅଛି, ତାର।
ଆଉ ବୋଇତ ବନ୍ଦେଇକି ଆସିସାରିଲା ପରେ ମାଆଙ୍କ ପାଖରେ ଏଠି ପୂଜା ହେଲା। ଆଉ ପୂଜା ହେଇସାରିଲା ପରେ ଏଠି ନଡ଼ିଆ ବାଡ଼ା ହେଉଛି, ଯେଉଁଟାକି ଏବେ ମୁଁ ବାଡ଼ଉଛି। ଆଉ ମୁଁ ତିନିଟା ନଡ଼ିଆ ବାଡ଼େଇଲି, କାରଣ ଆମ ଘରୁ ତିନିଟା ନଡ଼ିଆ ଯାଇଥିଲା, ମୋର, ମୋ ନଣନ୍ଦଙ୍କର ଆଉ ମୋ ଶାଶୁଙ୍କର। ତ ନଡ଼ିଆ ବାଡ଼େଇ ସାରିଲା ପରେ ସବୁ ଭୋଗ ଫୋଗ ହେଲା। ତାପରେ ଯିଏ ଯେମିତି ସବୁ ଗଲେ ତାଙ୍କ ଘରକୁ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ କଲି। ଆଉ ଆପଣମାନେ ବି କେମିତି କ'ଣ ପୂଜା କରୁଛନ୍ତି, ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ମା ମଙ୍ଗଳା।